ଫାଇନାଲି ସେଦିନ ଆସିଥିଲା। କେଁ ଯେ ଏତ୍କି ଦିନ ତକ୍ ବର୍ଥଡେ ବାଲା ବ୍ଲଗ୍ ମୁଇଁ ପୋଷ୍ଟ କଥା ସର୍ ପଡୁଥିଲା, ଆଇଗଲି ଲାଷ୍ଟକେ। ସାଙ୍ଗେ ଇଟା ରିମଝିମ୍ ଦିନ ମିଶିକିନା ଖାଉଛନ୍। ମୁସ୍କିଲ ହେବ ଲଗାସି, ତାପରେ ଡ୍ୟାନ୍ସ କରବେ। ଧୈର୍ଯ୍ୟ ଧର, ଧୈର୍ଯ୍ୟ। ଆଉ ଆମେ ବି ଦେଖମୁ ବୋଲିକିନା ତ ସେମାନଙ୍କର ମନ ରଖବାର୍ ଲାଗି ବର୍ଥଡେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଫାଇନାଲି ସେଦିନ ଆସିଗଲା। ମୁଇଁ ଆଜି ବହୁତ ଖୁସ୍ ଅଛେଁ। ବହୁତ ଦିନ ପରେ ଏଡ଼ିଟ୍ ହେଲା ପରେ ମୋର୍ ବର୍ଥଡେ ବାଲା ବ୍ଲଗ୍ ପୋଷ୍ଟ ହେବାକେ ଯାଉଛେ। କାଣା କାଣା ଘଟିଥିଲା, କେଁ ଯେ ଏତ୍କି ଦିନ ତକ୍ ବର୍ଥଡେ ବାଲା ବ୍ଲଗ୍ ମୁଇଁ ପୋଷ୍ଟ ନେଇ କରୁଥାଇ, ସେଟା ଜାନବାର୍ ଲାଗି ଆଗକେ ଦେଖୁନ୍ ଭିଡ଼ିଓକେ। ଆଜି ଆମର୍ ଘରକେ ଆସିଥିଲେ ବର୍ଷା, ରିମଝିମ୍, ଚିଲର ପାର୍ଟି। ଏ ଦିନ ଭିତରେ ତ ସମସ୍ତଙ୍କୁ ପ୍ରାୟ ଆପଣମାନେ ଚିହ୍ନି ଗଲେନ, ଜାନି ଗଲେନ, ଆଉ କେତେ ଜଣକେ ନେଇ ଜାନି ତ ଜାନିଯିବେ। ଆଜି ଡେକୋରେସନ୍ କାମ ଅଧା ହେଇଛେ। ଟିଫିନ୍ ପତ୍ରରେ କାଣା କାଣା ଅଛି ଯେ ମୁଇଁ ଦେଖେଇ ଦଉଛେଁ। ଟିଫିନରେ ଅଛି ଭେଜ୍ ପୁଲାଉ, ବ୍ରେଡ୍ ଚପ୍, ସିଙ୍ଗଡ଼ା ଆଉ ଆମର ଅଲ୍ ଇନ୍ ୱାନ୍ ଆଲୁ ମଟର କରି। ଭଲ୍ ଲାଗ୍ସି ନା ଗରମ ଗରମ। ମୁଇଁ କହି ଦଉଛେଁ ସେଦିନ କାଣା ହେଇଥିଲା। ବହୁତ ଭଲସେ ଆମେ ଫଟୋଜ୍, ଭିଡ଼ିଓଜ୍, ମେମୋରି କ୍ୟାପଚର୍ କରିଥିଲୁ, ସମକିରର୍ ସାଙ୍ଗେ ଉଠେଇଥିଲୁ, ବହୁତ ଖୁସ୍ ଲାଗୁଥିଲା। ବାକି ଯେତେବେଲେ ଆମେ ଦେଖଲୁ ଗ୍ୟାଲେରୀରେ ସବୁ ଫାଇଲ୍, ସବୁ ଫଟୋଜ୍, ଭିଡ଼ିଓଜ୍ କରପ୍ଟ ହେଇଯାଇଥିଲା, ଡିଲିଟ୍ ହେଇଯାଇଥିଲା, ଅଧା ସପୋର୍ଟ ନି କରୁଥାଇ, କାଁ ହେଲା ଯେ କିଏ ଆନେ। ତାପରେ ବହୁତ ମୁସ୍କିଲରେ 2-3 ମାସ ଲାଗିଗଲା ମତେ ଏଟାକେ ରିଷ୍ଟୋର କରବାର୍ ଲାଗି, ଫେର୍ ବି ଅଧା ରିଷ୍ଟୋର ନେଇ ହେଇପାରି। କିଛି କଥା ନାଇଁ, अंत भला तो सब भला। ସବୁକେ ପଜିଟିଭଲି ଆକ୍ସେପ୍ଟ କରିକିନା ଆଗକେ ବଢ଼ବାର୍ କଥା। ଯେତେ ବି ଯାହା ବି ଅଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ, ଆପଣମାନେ ବି ଏନ୍ଜୟ କରିବେ। ଡେକୋରେସନର ଭିଡ଼ିଓ ବି ବନା ହେଇଥିଲା, ବଟ୍ ସେଟା ଡିଲିଟ୍ ହେଇଗଲା। ଛାଡ଼, କେକ୍ କଟିଂରୁ ଦେଖିଦେମା। ଗୋଟେ କ୍ୟାଣ୍ଡେଲ୍ ଜଲାଲା ବେଲକେ ଏନ୍ତା ସାଉଣ୍ଡ ହେଲା, ଗୋଟେ ନିଆଁଟେ ବାହାରିଲା ନିକେ ମତେ ଡର ଲାଗିଗଲା ଆଉ ଗୋଟେ କ୍ୟାଣ୍ଡେଲ୍ ଜଲାବାର୍ ଲାଗି। ଫେର୍ ବି ମୁଇଁ ଜଲାଲି ଆଉ ଏଇ କ୍ୟାଣ୍ଡେଲ୍ ବହୁତ ଭଲସେ ବି ଜଲଲା। ଭଲ୍ ଲାଗ୍ସି ଏନ୍ତା ବର୍ଥଡେ ସେଲିବ୍ରେଟ୍। ବାକି ମାନେ ହସା ବି ଲାଗୁଥିଲା ଆଉ ବଚପନା ଭାଇବ୍ସ ଦଉଥିଲା ମତେ ବୋଲି ଛୋଟ ବେଲର କଥା ସର୍ ପଡୁଥିଲା। ହଷ୍ଟେଲ କଲେଜରେ ତ ଏନ୍ତା ବର୍ଥଡେ ଆମେ ସେଲିବ୍ରେଟ୍ କରୁ ଏକା ନିତି, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଗୋଟେ ଅଲଗା ବର୍ଥଡେ ସେଲିବ୍ରେଟ୍ ହଉଥିଲା। ସେଟା ଆପଣମାନେ ବି ଜାଣିଥିବେ କେନ୍ତା ବର୍ଥଡେ ହଷ୍ଟେଲ କଲେଜରେ ସେଲିବ୍ରେଟ୍ କରସୁଁ ଯେ। ଆଉ ଏଇଟା ମାନେ ଯେନ୍ ତାଲି ମାରୁଥିଲେ ଆର୍ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ କରୁଥିଲେ, ମତେ ଆର୍ ହସା ଲାଗୁଥିଲା। ଇ ଚିଲର ପାର୍ଟିକେ ମୁଇଁ ଯେନ୍ଟା ନେଇ କର କହିଥିମି ସେଟା ଆଗ କରବେ ଗୁଟେ। ମାମୁଁ ବି ଆସିଥିଲେ, ବାପା ମାକେ କେକ୍ ଖୁଆଲି। ବହୁତ ଦିନ ପରେ ଫ୍ୟାମିଲି ସାଙ୍ଗେ ସେଲିବ୍ରେଟ୍ କରିକିନା ଭଲ୍ ଲାଗୁଛେ, ଖୁସି ଲାଗୁଛେ। ହେନ୍ତା ତ ସବୁଥର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବର୍ଥଡେ ସେଲିବ୍ରେଟ୍ କରସୁଁ, କେବେ କେନ୍ତା ଏନ୍ତା ଫ୍ୟାମିଲି ସାଙ୍ଗେ ବି ବର୍ଥଡେ ସେଲିବ୍ରେଟ୍ କରବାର୍ କଥା ଆଉ ନିଜର ଚାଇଲ୍ଡହୁଡ୍ ମେମୋରିକେ ତାଜା କରବାର୍ କଥା କିନି। ଇ ଚିଲର ପାର୍ଟି ମାନେ ଏନ୍ତା ହିସାବରେ ଚିଲ୍ଲଉଥିଲେ ନିକେ କାନ୍ ପୁରା ଖରାପ ହେଇଯିବା। ଇମାନେ ତାପରେ ଗିଫ୍ଟ ଦମୁ, ଗିଫ୍ଟ ଦମୁ ବୋଲିକିନା ଏନ୍ତା ହିସାବରେ ରଡ଼ଲେ। ଇମାନଙ୍କର ସାଙ୍ଗେ ମୁଇଁ ବି ଛୁଆ ହେଇଗଲି ଲାଷ୍ଟକେ। संगत का असर भैया। ଏଇଟା ଏନ୍ତା ହିସାବରେ ସ୍ନୋ ସ୍ପ୍ରେ ମାରୁଛେ, ସମସ୍ତଙ୍କୁ ପୁରା କେନ୍ତା କେନ୍ତା କରିଦଉଛେ। ଏଇଟା ରିମଝିମ୍ର କାମ କାନା ଦାଁତ ଦେଖଉଛେ ପାଗଲ। ମୋର୍ ସୁନ୍ଦରୀ ରିମଝିମ୍କେ ତ ଆପଣମାନେ ଜାନିଥିବେ, ଆମେ ବହୁତ ହସି ମଜାକରେ ବ୍ଲଗ୍ ମାନେ ବନାସୁଁ। ହାଇ କରୁଛେ ସବକେ, ଡ୍ୟାନ୍ସ ଟିକେ କରୁ ବୋଲଛେ। ଇ ଷ୍ଟାର୍ଟ କଲେ ଯିକିନା ଆମେ ଡ୍ୟାନ୍ସ କର୍ମୁ ପରେ। ପାଗଲ ତ। ହଁ, ଷ୍ଟାର୍ଟ କର, ତୋର ଷ୍ଟାର୍ଟ କର। ଇନ ଛୁଆମାନେ ଖାଉଛନ୍। ଇତାକେ ତ ଆପଣ ଜାଣିଥିବେ, ବ୍ରତ ଥିଲା, ମୁଇଁ ପୋଷ୍ଟ କରିଥିଲି 2 ମାସ ତଲେ, ଇତାର ଏକା ବ୍ରତ ଥିଲା। ଇଟା ଆମର୍ ପଡ଼ୋଶୀ ଛୁଆମାନେ। ଇନ ଆମର୍ ଚିଲର ପାର୍ଟିର ହ୍ୟାପି ଇଟିଂ ଚାଲିଛେ। ବର୍ଷା, ରୋଶନୀ, ପାୟଲ, ରୋନକ, ପ୍ରିନ୍ସ, ପ୍ରିଞ୍ଜଲ, ବାବୁ କରି ସମସ୍ତେ ଇନ ମିଶିକିନା ଖାଉଛନ୍। ସେ ଦୁଇଟା କାହିଁ ଗଲେ, ପୂଜା ଆଉ ରିମଝିମ୍ ଯେ ଦେଖସି ତ କାହିଁ ଗଲେ ଯେ ମାନେ। ଓହୋ, ଇନ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛେ କେଁ ୱିଥାଉଟ୍ ମ୍ୟୁଜିକ୍ରେ, ସେଟା ବି ମୁସ୍କିଲ ହେବ। ରହ ବୋ ରହ, ମୁଇଁ ଇନ ମ୍ୟୁଜିକଟେ ଲଗାସି, ତାପରେ ଡ୍ୟାନ୍ସ କରବ। ରହ ରହ, ଟିକେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ।
जिस पल तू साथ मेरे, उस पल में जिंदगी है, तुझे पाके पाया सब कुछ, कोई ख्वाहिश ही नहीं।
ଆଇକେ ଆପଣମାନକେ ଭେଟେଇ ଦଉଛେ। ଏଇଟା ମୋର୍ ଆଈ, ତାର୍ ଦେହ ଟିକେ ଭଲ୍ ନାଇନ, ସେ ହେଥିଲାଗି ନ ବସିଛେ। ଇ ଦୁଇ ଲୋକର୍ ଡ୍ୟାନ୍ସ ଚାଲିଛେ ତାକର୍ ଆଡ଼େ। ମାମୁଁ ଆର୍ ବାପା ଏଇ ଡାଇନିଂରେ ଖାଉଛନ୍। ଆଜିର କେକ୍ର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ବ୍ଲାକ୍ ଫରେଷ୍ଟ କେକ୍ ଆକ୍ଚୁଆଲି ଆନବାର୍ ଥିଲା କି ଫ୍ରେଶଟା ନେଇଥାଇ, ତ ଇ କେକ୍ ଆନଲୁ, ଚୋକୋ ଭ୍ୟାନିଲା ଫ୍ଲେଭରର, ମସ୍ତ ଲାଗୁଥିଲା। ବିଚରା କେକ୍ର ବି ବେଳ କେ ତାର ବି ସବୁ ସିଙ୍ଗଲ ପିକ୍ ଡିଲିଟ୍ ହେଇଗଲା, ହାଫ୍ରେ ଏକା ଦେଖିଦଉନ୍। ଇ ଯେନ୍ ହାର୍ଟ ଅଛେ ସମସ୍ତଙ୍କର ଲାଗି, ସବୁ ସବସ୍କ୍ରାଇବର ଆଉ ସବୁ ସପୋର୍ଟର ମାନଙ୍କର ଲାଗି, ଯେନ୍ ମାନେ କି ମତେ ସପୋର୍ଟ କରୁଛନ୍, ଦେଖୁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍, ହେଥିଲାଗି thank you. ସେ ଖୁସିରେ ଇ କେକ୍ଟା ଆପଣମାନଙ୍କର ଲାଗି। ବହୁତ ମାତ୍ରାରେ ସେୟାର କରୁନ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲୁନ୍, ଲାଇକ୍ ବି ବହୁତ ସାରା କରୁନ୍। ରିମଝିମ୍ କହିଲା କି ଇ କେକ୍ଟା ମତେ ଦେଇଦିଅ, କାଏଁ କି ମୁଇଁ ବି ତ ତମର ଗୋଟେ ସବସ୍କ୍ରାଇବର ଏ। ଚାଲାକି। ଆସୁନ୍ ବାହାରର ମାହୋଲ ବି ଟିକେ ଦେଖିଦେମା। ଏଇଟା ମତେ ଖାଇବ କେଁ ବୋଲଛେ ଆର୍ ନିଜେ ଖାଇଦଉଛେ ବର୍ଷା। ଏଇଟା ଦୁଇ ଲୋକର ନା ବର୍ଷା, ରୋଶନୀ, ପାୟଲ, ମାଉସୀ ସମସ୍ତେ ଏଇଟା ବସିକିନା ଖାଉଛନ୍, ଯେନ୍ଟାକି ମୁଇଁ ଆପଣମାନକେ ଆଗରୁ ଦେଖେଇଥିଲି ନ। ଇମାନଙ୍କର କଥା ବହୁତ ଭଲ୍ ଲାଗୁଥିଲା, ଫନି ୱେରେ କହୁଥିଲେ କାଁ କାଣା ମାନେ, ବଟ୍ ମ୍ୟୁଟ୍ ହେଇଯାଇଛେ ରିଷ୍ଟୋର କଲା ଟାଇମ୍ରେ, କାଁ କର୍ମା। ଆକ୍ଚୁଆଲି ପଚରାଲି କି କେନ୍ ଖାନା ବେଶୀ।
ଟେଷ୍ଟି ଅଛେ। ତ ଜଣେ ବୋଲଛେ କି ଭେଜ୍ ପୁଲାଉ ଭଲ ଲାଗୁଛେ, ଜଣେ ବୋଲଛେ ସିଙ୍ଗଡ଼ା ଗରମ ଗରମ ଅଛେ ଯେ ଭଲ ଲାଗୁଛେ, ଜଣେ ବ୍ରେଡ୍ ଚପ୍, ଯିଏ ଜାଣା କହୁଛନ୍। ଆଉ ଇ ବର୍ଷା ଯେନ୍ ବଡ଼ ବର୍ଷା ଅଛେ, ସେ ତ ମାନେ ବତଉଛେ କି ସେ କେନ୍ତା ହିସାବରେ ଖାଉଛେ ଯେ ତାକେ ଭଲ ଲାଗୁଛେ। ଇନ ସେ କହୁଛେ କି ଏନ୍ତା ସିଙ୍ଗଡ଼ାକେ ନେବ, ଫେର୍ ଇନ ଇଟାକେ ଏନ୍ତା କରବ, ଇ ତାଲି ମାରୁଛେ ସେଟା ଦେଖିକିନା। ମାନେ ଏମାନଙ୍କର ମଜା ବି ନା ହସା ଲାଗିଯାଏସି ପୁରା। ଇମାନକେ ବି ଆପଣମାନେ ଚିହ୍ନିଥିବେ ଆମର୍ ଗାଁ ବାଲା ବ୍ଲଗ୍ରେ, ଯେନ୍ ଗେଟ୍ ଟୁଗେଦର ବ୍ଲଗ୍ରେ ଥିଲେ ସାଗର ସାଗରିକା। ଆଉ ଇଟା ଆମର୍ ହନୁମାନ ବୋଲସୁଁ ଇଟାକେ, ମାନେ ବହୁତ ଖାନା ପ୍ରିୟ, ଏଇ foodie person, very foodie person ଯେନ୍ଟାକି କହେସନ୍, ମାନେ ବହୁତ ଖାନା ପ୍ରିୟ। ଆଉ ମାଉସୀ ବି ଇନ କହୁଛନ୍, ମାନେ ରଡ଼ୁଥିଲେ କିନି, ମାଉସୀ କହିଲେ ମୁଇଁ ବସି, ମାନେ ନି ରଡ଼ନ୍ ନା ବୋଲିକିନା। ରୋନକ, ପ୍ରିଞ୍ଜଲ ଆଉ ଛୋଟ ବାବୁ କିନା ଇନ ଖାଇ ସାରିଲେନ, ହାଇ କରୁଛେ ଦେଖ କେତେ ଏକ୍ସାଇଟେଡ଼ଲି ପୁରା। ଆଉ ଇ ଦୁଇଟାର କାମ କାଣା କରୁଛନ୍ ଯେ ମୁଇଁ ଦେଖଉଛେଁ। ସ୍ପ୍ରାଇଟ୍ କି ପାଣି ଏଇଟା? ପାଏନ୍ କେ ବି କିଏ ଚିୟର୍ସ କରିକିନା ପିଇସି କେଁ, ପାଗଲ ଦୁଇଟା। ପାୟଲ ଦେଖୁଛେ ମାନେ କାଣା କରୁଛନ୍ ବୋଲିକିନା। क्या क्या देखना पड़ रहा है, अच्छा हूँ मैं अंधा हूँ ବୋଲୁଥିବା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର କହୁଛେ ପ୍ରିଞ୍ଜଲ। ତାର ଭଏସ୍ ମ୍ୟୁଟ୍ ହେଇଯାଇଛି, କାଁ କର୍ମା, ମୁଇଁ ଏକା କହିଦଉଛେ ନ। ଘରେ ତ ବହୁତ ଗରମ ଲାଗୁଥିଲା, ହେଥିଲାଗି ବାହାରେ ଏକା ଖାଉଛୁଁ। ସୁଲସୁଲିଆ ପବନ ହଉଛେ, ମସ୍ତ ଲାଗୁଛେ ବାହାରେ। ଆଉ ବାବୁ ବି ମସ୍ତ ଏନ୍ଜୟ କରୁଛେ, ଆଉ ସମସ୍ତେ ଏନ୍ଜୟ କରୁଛୁଁ, ହେଥିଲାଗି ଧୀରେ ଧୀରେ କିନା ଖାଉଛୁଁ। ହେଲେ ଘରକେ ଡାକବେ ନା, ଘରେ ବହୁତ ଗରମ ଲାଗୁଛେ। ଆର୍ ଇ ଦୁଇଟା ତ ଡ୍ୟାନ୍ସ କରୁଛନ୍ ଯେ କରୁଛନ୍, ସେମାନକେ ଟାଇମ୍ ଲାଗୁଛେ କି ନାଇଁ, ମୁଇଁ ବୁଝି ବି ନି ପାରବା।
तीर ऐसा लगा, दर्द ऐसा जगा।
ଲାଷ୍ଟକେ ମୁଇଁ
ତୋର ପଛେ ପଡ଼ିଥିବେ କେତେ ହ୍ୟାଣ୍ଡସମ୍, ଦେଖୁଥିବେ ତୋର ସପନ, ହେଲେ ତୋର ଡ୍ରିମ୍ର କିଙ୍ଗ ମୁଇଁ ଜାନିଥାଲୋ ଜାନମ। ତୋର ଲାଗି ମୁଇଁ କ୍ରେଜି, ସବୁବେଲେ ଲୋ ବିଜି, ତୋତେ ସୁନାବାର ଲାଗି ମୋର ଦିଲର ଧଡ଼କନ ଶୁନି ପକା ଥରେ ସ୍ଲୋଲି।
ଏତେ ସବୁ କାମ, ଡ୍ୟାନ୍ସ ପରେ ଟାୟାର୍ଡ ଲାଗି ଯାଇଥିଲେ ନ, ବର୍ଥଡେ ଗିଫ୍ଟ ଅନବକ୍ସିଂ କରବାର ଟିକେ ବି ମୁଡ୍ ନେଇଥାଇ। ବାକି ରିମଝିମ୍ ବର୍ଷା କହିଲେ କି ନାଇଁ ନାଇଁ, ଆମେ ଘର ଯିମୁ ନ ଆଉ ଆମେ ବି ଦେଖମୁ ବୋଲିକିନା, ତ ସେମାନଙ୍କର ମନ ରଖବାର୍ ଲାଗି ବର୍ଥଡେ ଗିଫ୍ଟ ଅନବକ୍ସିଂ କଲୁ। ତ ଏଇଟାକେ ଟୁ ବି କଣ୍ଟିନ୍ୟୁ କରିଦେମା ନ, ନି ତ ଆପଣମାନେ ବି। ଭିଡ଼ିଓର କେନ୍ ପାର୍ଟ ବେଶୀ ଭଲ ଲାଗଲା ସେଇଟା କମେଣ୍ଟ ସେକ୍ସନରେ ଜଣାବେ। ସେଲିବ୍ରେସନ୍ କେନ୍ତା ଲାଗଲା କହିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ତ ବିଲକୁଲ ବି ନାଇଁ ଭୁଲବେ, କାଏଁ କି ପାର୍ଟ 2 ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଆସବାକେ ଯାଉଛି ବହୁତ ଜଲ୍ଦି।